ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା ଏବଂ ଯଦି ଦେଖିବା, 53 ବର୍ଷ ପରେ ଗୋଟିଏ ବିରଳ ସଂଯୋଗ ଘଟିଛି। ଆଜି ହେଉଛି ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା। ଯଦି ଦେଖିବା, ଇଏ ହେଉଛି ଆମର ଢେଙ୍କାନାଳର ସେଇ ପ୍ରସିଦ୍ଧ ବଳରାମ ଯୋଉ ମନ୍ଦିର, ଆମେ ମନ୍ଦିର ପ୍ରାଙ୍ଗଣରେ ଅଛେ। ଆଜି ପ୍ରଭୁ ଜଗନ୍ନାଥ ତିନି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଆଜି ସେ ଯାଉଛନ୍ତି ତାଙ୍କର ଜନ୍ମ ମାଟି ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ ହେଉ ବା ଏଇ ଯୋଉ ଅଛନ୍ତି ଆମର ସେବାୟତ ମାନେ, ସମସ୍ତେ ବ୍ୟସ୍ତ ଅଛନ୍ତି କିପରି ଭଗବାନଙ୍କର ନୀତିକାନ୍ତି ସରଳ ସରଳ ହବ ଏବଂ କିପରି ଭାବରେ ଜଲ୍ଦି ଜଲ୍ଦି ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହବ ଏବଂ ପହଣ୍ଡି ଆରମ୍ଭ ହେବା ପରେ ପରେ ରଥକୁ ରଥାରୂଢ଼ ହେବେ ପ୍ରଭୁ ଏବଂ ତାପରେ ପରେ ପ୍ରଭୁଙ୍କର ରଥ ଟଣା ଆରମ୍ଭ ହବ। ଯଦିଓ 2 ଦିନର ଆଜି ସମୟ ଅଛି, ତଥାପି ଦେଖିବାକୁ ଗଲେ ଏଇ ଦିନ ଆଉ ଆଜିକା ଦିନରେ ଯଦି ଆମେ ପୂର୍ବ ବର୍ଷ ଗୁଡ଼ିକ ଦେଖିବା, ତାହେଲେ ଏତିକି ବେଳକୁ ପ୍ରାୟ ଜଗନ୍ନାଥ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେଇ ବର୍ତ୍ତମାନ ପହଣ୍ଡି ଆରମ୍ଭ ହେବା କଥା। କିନ୍ତୁ ଯେହେତୁ ଏଇ ତିନୋଟି ନୀତିକାନ୍ତି ଏକା ଦିନକରେ କରାଯାଉଛି, ତେଣୁ ଯାହାକୁ ବିଳମ୍ବ ଘଟୁଛି। ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କର ଧୂପ ସରିଛି। ୟା ପରେ ପରେ ବେଶ କରାଯିବ ଏବଂ ତାପରେ ପରେ ଭଗବାନଙ୍କୁ ପାଟ ସୂତା ଲାଗି କରାଯିବ ଏବଂ ତାପରେ ରାଜନଗରରୁ ରାଜ ପୁରୋହିତଙ୍କ ସହିତ ରାଜା ମଧ୍ୟ ଆସିବେ ଏବଂ ଏଠୁ ପହଣ୍ଡି ଆରମ୍ଭ ହେବ ଏବଂ ସମସ୍ତେ ସେ ତା ପ୍ରତି ମଧ୍ୟ ବ୍ୟସ୍ତ ଅଛନ୍ତି। ଦେଖାଯାଉ କିପରି ଭାବରେ କେତେ ଜଲ୍ଦି ପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେଉଛି ଏବଂ ପ୍ରଭୁଙ୍କ ରଥଯାତ୍ରା ଆଗକୁ ଆଗକୁ ଯାଉଛି ଏବଂ ପହଣ୍ଡି ଆରମ୍ଭ ହେଇ ପ୍ରଭୁ ରଥଯାତ୍ରା ହଉଛି, ରଥାରୂଢ଼ ହଉଛନ୍ତି।
ଆଜି ପ୍ରକୃତ ଦୁର୍ଲଭ ଏ ମଣିଷ ସମସ୍ତଙ୍କ ଜୀବନରେ ଏମିତି ଦୁର୍ଲଭ ବେଶ ବା ଦୁର୍ଲଭ ଦର୍ଶନ ଆସେନି। ଯେମିତି ନାଗାର୍ଜୁନ ବେଶ 25 ବର୍ଷରେ ଥରେ ପଡେ, ସେମିତି ପ୍ରଭୁଙ୍କର ଦିବ୍ୟ ଲୀଳା କେଉଁ ବର୍ଷ କାହା କଣ ପଡିବ ତାହା ପ୍ରଭୁ ଜାଣିଛନ୍ତି। ସମୟର କାଳଖଣ୍ଡରେ ମହାପ୍ରଭୁ ଜଗନ୍ନାଥ ଅନନ୍ତ କାଳ ପର୍ଯ୍ୟନ୍ତ ଅଛନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଇଏ ଯୁଗ ଅବତାରୀ ପ୍ରଭୁ ଜଗନ୍ନାଥ ସମସ୍ତ ଯୁଗ ଭିତରେ ପ୍ରଭୁଙ୍କର ବିରାଜମାନ ଦିବ୍ୟ ଲୀଳା କରୁଛନ୍ତି। ଆଜି ଯେଉଁ ଦିବ୍ୟ ଭାବଟି ପଡିଛି, ଏକାଦିନରେ ନେତ୍ର ଉତ୍ସବ ଏବଂ ନବଯୌବନ ବେଶ, ତାପରେ ଜଗନ୍ନାଥଙ୍କର ରଥଯାତ୍ରା ଶ୍ରୀଗୁଣ୍ଡିଚା। ଦୋଳେନାଂ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଜୀବ ସେତେବେଳେ ମୋକ୍ଷ ପାଏ ଯେତେବେଳେ ପ୍ରଭୁଙ୍କର ତିନୋଟି ଯାତ୍ରାକୁ ଦର୍ଶନ କରି, ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟିଏ ବର୍ଷରେ ତିନୋଟି ଯାତ୍ରା ଦେଖିଥାଏ। ଦୋଳେନାଂ ଦୋଳ ଗୋବିନ୍ଦ, ଦୋଳ ସମୟରେ ଦୋଳ ଗୋବିନ୍ଦକୁ ଦର୍ଶନ କରିଥିବ, ଚାପେଶ ମଧୁସୂଦନମ, ଚାପ ଖେଳରେ ମଧୁସୂଦନକୁ ଦର୍ଶନ କରିଥିବ ଏବଂ ରଥଯାତ୍ରାରେ ବାମନ ରୂପୀ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରେ ତାର ମୋକ୍ଷ ଥାଏ, ମୋକ୍ଷ ହେଇଯାଏ, ସେ ପୁନର୍ଜନ୍ମ ହୁଏ ନାହିଁ, ମୁକ୍ତି ପାଇଯାଏ ବୋଲି ଯାହା ଶାସ୍ତ୍ର କହୁଛି। ତେବେ ପ୍ରଭୁ ପତିତ ପାବନ ପତିତ ଉଦ୍ଧାର ପାଇଁ ଆଜି ବାହାର ହେବେ। ରାଜା ଯେତେବେଳେ ଯିବେ ପାରିଧି କରିବା ପାଇଁ, ମତେ ଲାଗେ ଯେ ରାଜା ଆଜି ପାରିଧି କରିବାକୁ ଯାଉଛନ୍ତି, ଭକ୍ତମାନଙ୍କର ଗୁହାରି ଦୁଃଖ ଶୁଣିବା ପାଇଁ ଯାଉଛନ୍ତି, ପତିତ ପାବନ ପତିତ ଉଦ୍ଧାର କରିବା ପାଇଁ ଯାଉଛନ୍ତି। ଇଏ ଘୋଷ ଯାତ୍ରା, ଇଏ ପତିତ ପାବନ ଯାତ୍ରା, ଇଏ ନନ୍ଦିଘୋଷ ଯାତ୍ରା, ଇଏ ଦ୍ୱାଦଶ ଯାତ୍ରା ମଧ୍ୟ ଗୁଣ୍ଡିଚା ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ନବଦିନାତ୍ମକ ଯାତ୍ରା, ଇଏ ଅନେକ ଯାତ୍ରା ନାମରେ ନାମିତ, ଯାହା ମହାପ୍ରଭୁ ଜଗନ୍ନାଥ ଆଜି ସକାଳ ଧୂପ ଏବଂ ନବଯୌବନ ନେତ୍ର ଉତ୍ସବ, ନବଯୌବନ ବେଶ ଦର୍ଶନ ଦେଇକି ପ୍ରଭୁଙ୍କୁ ବର୍ତ୍ତମାନ ବାହାରିବେ। ଆଉ ପୁରା ରଥ ସେନାପଟ୍ଟାଠୁ ଆରମ୍ଭ କରି ରାଜା ଆସିବେ। ରାଜା ପ୍ରଥମ ସେବକ, ରାଜସେବକ ଆସିବେ, ପୀଠ ପୁରୋଧା, ରାଜ ପୁରୋଧା ସମସ୍ତେ ଆସିକି ପ୍ରଭୁଙ୍କୁ ପାଛୋଟିକି ନେବେ ଏବଂ ଘଣ୍ଟୁଆ କାହାଳି ସେବାୟତ ମାନେ, ସେବାୟତ ମାନେ ପ୍ରଭୁଙ୍କୁ ବର୍ତ୍ତମାନ ବେଶ କରିବା ଆରମ୍ଭ କରିବେ ଏବଂ ବେଶ ହେଇସାରିଲା ପରେ ପ୍ରଭୁ ବାହାରିବେ। ଯେମିତି ରାଜା ପାରିଧି କରି ଯାଆନ୍ତି, ଆଜି ରାଜାଧିରାଜ ଯେ ଉତ୍କଳର ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଜି ପ୍ରଭୁ ନାରାୟଣ ନେତୃତ୍ୱ ନେଉଛନ୍ତି ଓଡ଼ିଶାବାସୀଙ୍କର। ସେ ନେତୃତ୍ୱରେ ଭିତରେ ଆଜି ନିଜେ ବାହାରିବେ, ଦେଖିବେ, ଭକ୍ତ ଲୋକମାନଙ୍କର ଭଲ ମନ୍ଦ ବୁଝିବେ, ଦୁଃଖ ସୁଖ ଟିକେ ବୁଝିବେ, ଭାବ ଆଦାନ ପ୍ରଦାନ କରିବେ।
ମୁଁ ସମସ୍ତଙ୍କୁ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଆମ ପ୍ରଶାସନ ତରଫରୁ, ଦେବୋତ୍ତର ତରଫରୁ ଭରପୁର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆଡମିନିଷ୍ଟ୍ରେସନ ତରଫରୁ ବି କିଛି ଆମ ଛଡା ହେଇନି। ପବ୍ଲିକକୁ ଏବଂ ସବୁ ଆମର ଭକ୍ତମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ସମସ୍ତେ ଆମ ସହଯୋଗ କରନ୍ତୁ, ଆମ ସହିତ ସହଯୋଗ କରନ୍ତୁ, ସୁବିଧା ରୂପେ ସବୁ ହେଇଯାଉ। ସେମିତି ଆମକୁ ପ୍ରଶାସନରୁ ସବୁ ତରଫ ବ୍ୟବସ୍ଥା କରାହେଇଛି। ଏକ୍ସଟ୍ରା ଫୋର୍ସେସ୍ ଲଗା ହେଇଛନ୍ତି, ଏକ୍ସଟ୍ରା ଅଫିସର୍ସ ଲଗା ହେଇଛନ୍ତି ସବୁ ଛକରେ, ସବୁ ପଏଣ୍ଟରେ। ଏବଂ ମନ୍ଦିର ଇଏ ପାଇଁ ବି ଆମର ମନ୍ଦିର ପରିଚାଳନା କମିଟି ବି ଆମର ଯାହା ରୀତିକାନ୍ତି ହେଲା, ନୀତି ଯାହା ପୂଜା ପର୍ବାଣୀରେ ବି ବିଶେଷ ସହଯୋଗ କରୁଛନ୍ତି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।